ବାଏ କାହାକେ ହାୟ, କାହାକେ ବାଏ, କାହାକେ ହାୟ, କାହାକେ ବାଏ। ବୁଆ ଗୋ ତମର ପ୍ୟାର, ବୁଆ ଗୋ ତମର ପ୍ୟାର, ବୁଆ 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 ଗୋ ତମର ପ୍ୟାର, ବୁଆ ବୁଆ ଗୋ ତମର ପ୍ୟାର।
ନମସ୍କାର ଫ୍ରେଣ୍ଡସ୍, ତ ଫାଇନାଲି ଆଉ ଗୋଟିଏ ନୂଆ ମୁଭି ଯାହାକି ସମ୍ବଲପୁରିଆ ଲାଙ୍ଗୁଏଜରେ ଆସିବାକୁ ଯାଉଛି ଏବଂ ସେଇ ମୁଭିଟିର ନାଁ ହେଲା ମାମୁଁ ଘର ସମ୍ବଲପୁର। ଏହି ମୁଭିଟିକୁ ଆପଣମାନଙ୍କର ଫେଭରେଟ୍ ଯାହାକି ଜୋସ୍ ଜୋଜୋ ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର ସେ ହିଁ ଅଛନ୍ତି ଏହି ମୁଭିର। ତ ଏହି ମୁଭିଟି ଆପଣମାନଙ୍କୁ comedy, love story and only on comedy ଦେଖିବାକୁ ମିଳିବ। ତ ଜୋଜୋଙ୍କର ଏହି ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ, ମାମୁଁ ଘର ସମ୍ବଲପୁର। ଆଣ୍ଡ ଏହି ମୁଭିର ଯାହାକି ଟାଇଟଲ୍ ବହୁତ ହି ସୁନ୍ଦର ଅଛି ଆଣ୍ଡ ମୁଭିଟି ବି ବହୁତ ହି ଭଲ ରହିବ, ଯାହାକି କମେଡ଼ି ଲଭ୍ ଷ୍ଟୋରିକୁ ନେଇ ଆଧାରିତ। ଏହି ମୁଭିରେ ଆପଣମାନଙ୍କୁ ଜୋସ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା, ଯାହାକି ଲିଡ୍ ଆକ୍ଟରରେ ନଜର ଆସିବେ ଏବଂ ତାଙ୍କ ଅପୋଜିଟ୍ରେ କିଏ ନଜର ଆସିବେ ଏ ପର୍ଯ୍ୟନ୍ତ ଡିକ୍ଲେୟାର ହେଇନାହିଁ। ତ ଏହି ମୁଭିଟି କହିବାକୁ ଗଲେ ଏହି ମୁଭିଟିର ଲାଙ୍ଗୁଏଜ୍ ରହିବାର ଅଛି ସମ୍ବଲପୁରିଆ ଏବଂ ସମ୍ବଲପୁରିଆ ଲାଙ୍ଗୁଏଜରେ ଏହି ମୁଭିଟି ଆସିବ। ତ ଦେଖିବାର ବାକି ରହିଲା ଏହି ମୁଭିଟି କେତେ ଭଲ ରହୁଛି, କାରଣ ଜୋସ୍ ଯାହାକି ଜୋଜୋଙ୍କର ଏଇ ମୁଭିଟି ଆପଣମାନଙ୍କୁ ବହୁତ ହି ପସନ୍ଦ ଲାଗିବ ବୋଲି ମୋ ଆଶା। ପ୍ରଥମେ ହିଁ ଜୋଜୋ ୟୁଟ୍ୟୁବରେ ବହୁତ ହି ଭଲ ଭଲ ଭିଡ଼ିଓ କରି ଛାଡ଼ୁଛନ୍ତି ଆଣ୍ଡ ବହୁତ ହି ଭଲ ଅଛି ତାଙ୍କର ଭିଡ଼ିଓ ଗୁଡ଼ିକ। ତ ଆଉ ସେ ଓଡ଼ିଆର ବହୁତ ମୁଭିରେ କାମ କରିସାରିଲେଣି ଏବଂ ଦେଖିବାର ବାକି ରହିଲା ଏଇ ମୁଭିଟି ଯେଉଁ ଆସିବାକୁ ଯାଉଛି ତାଙ୍କର କେତେ ଭଲ ରହୁଛି। ତ ଆପଣଙ୍କୁ କ'ଣ ଲାଗୁଛି, ଏଇ ମୁଭିଟି କେତେ ଭଲ ରହିବ? ଆମକୁ କମେଣ୍ଟ ନିଶ୍ଚୟ ଜଣାନ୍ତୁ। ଆଣ୍ଡ ଆପଣମାନେ ଜୋଜୋଙ୍କର ଫ୍ୟାନ୍ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ନିଶ୍ଚୟ ଦବାନ୍ତୁ। ରହୁଛି, ନମସ୍କାର।